ନମସ୍କାର, ମୁଁ କେଶୁ ଦାସ ଆପଣମାନଙ୍କୁ ପୁଣି ଆଜି ଚତୁର୍ଦ୍ଦଶ ଓଡ଼ିଆ ଅକ୍ଷରେ କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଅକ୍ଷରର ଡ ଆଉ ଢକୁ ନେଇ ଶିଖେଇବି କାର୍ଟୁନ। ଆପଣମାନେ ଖାତା ପେନ୍ ନେଇ ବସନ୍ତୁ, ଲକଡାଉନ ସମୟକୁ ସଦୁପଯୋଗ କରନ୍ତୁ ଏବଂ ଓଡ଼ିଆ ଅକ୍ଷର ମଧ୍ୟରେ କେତେ ସୁନ୍ଦର ସବୁ ରୂପ ଲୁଚି ରହିଛି, କେତେ ସୁନ୍ଦର ଚିତ୍ର ସବୁ ଲୁଚି ରହିଛି, ଆପଣ ନିଜେ ବି ଖୋଜନ୍ତୁ। ଆଙ୍କିବା ଆରମ୍ଭ କରିବା ପୂର୍ବରୁ ଆମେ କବିତାଟି ପଢି ନେବା। ଡକୁ ମାଡୁଛି କୋରୋନା ଡର, ଡକୁ ମାଡୁଛି କୋରୋନା ଡର, ଢଟି ଢଳାଏ ଘର ଭିତର। ଏଥର ଆମେ ଆଙ୍କିବା ଢ ଡକୁ ନେଇ କେମିତି କରୋନା ଡର ହେଇଛି। ଆପଣ ଯେମିତି ଡ ଲେଖନ୍ତି, ଲେଖନ୍ତୁ। ଲେଖିଲେ ଡ, ଆପଣଙ୍କୁ କରୋନା ଡର ଦେଖାଯାଉନି। ଏଠି କାନ କରନ୍ତୁ, ଏଇଟାକୁ ଏଠି ଲଗାନ୍ତୁ, ଏଇଟାକୁ ଏଠି ଲଗାନ୍ତୁ ଏବଂ ଏଠୁ କାନ ପାଖରୁ ଆଉ ଗୋଟେ ଟାଣନ୍ତୁ। ବର୍ତ୍ତମାନ ଗୋଟେ ମାସ୍କ ବାନ୍ଧିଲା ଭଳିଆ ଆପଣଙ୍କୁ ଦେଖାଯାଉଥିବ ନିଶ୍ଚୟ। ଯୋଉ କରୋନା ଡର ହେଲେ ଯୋଉ ମାସ୍କ ବାନ୍ଧନ୍ତି, ଏଠି ଗୋଟେ ଗାର ପକେଇ ଦିଅନ୍ତୁ ଏବଂ ଏ ଟିକେ ଏବେ ଆପଣମାନେ ଦେଖୁଥିବେ ଜଣେ ମାସ୍କ ପିନ୍ଧିକି କରୋନାକୁ କେମିତି ଡରିକି ଅଛି। କରୋନାରେ ଡରିକି ସେ ମାସ୍କ ପିନ୍ଧେଇଛନ୍ତି। ଡକୁ ମାଡୁଛି କରୋନା ଡର, ଢଟି ଢଳାଏ ଘର ଭିତର। ଢଟିକୁ ଢ ଆଙ୍କିଲା ବେଳେ ଟିକେ ଢଳେଇକି ବି ଆଙ୍କିବେ ଆପଣ। ଯେମିତି ଢ ଲେଖୁଛନ୍ତି ଆପଣ, ଢ ଲେଖିଲେ ଟିକେ ସବୁ ଅକ୍ଷର ଟିକେ ଡାହାଣକୁ ଢଳୁଥିଲେ, ଏ ଟିକେ ବାଁକୁ ଢଳିଲା। ଢଟି ଢଳଉଛି ଘର ଭିତର। ଏବଂ ଏଇଟା ଦେଖାଯାଉନି ବର୍ତ୍ତମାନ। ଏଇଠି ଗୋଟେ କାନ କରନ୍ତୁ, ଏଇ ଆଖି ଉପରକୁ କରିବେ, ଯେମିତି ଅନ୍ୟ ଗୁଡ଼ିକ ଠିକ ଆଖି ସିଧାରେ କରୁଥିଲେ, ଏଠି କରିବେ। ଏଇଠି ଗୋଟେ ଗାର ଟାଣନ୍ତୁ, ତାପରେ ଏଇଠି ଗୋଟେ ଗାର ଟାଣନ୍ତୁ। ଏଇଠି ଆପଣ ନିଶ କରନ୍ତୁ, ଏଇଠି ଆପଣ ଆଇବ୍ରୋକୁ ଟିକେ ମୋଟା କରନ୍ତୁ। ଏଇଟା ଢଳେଇଲା ଆଖି ଭଳିଆ ଏବଂ ୟାକୁ ଟିକେ ଖାଲି ନାକ ଭଳିଆ ଲଗାନ୍ତୁ। ଦେଖିବେ ଢଟି ଢଳଉଛି ଘର ଭିତର। ଏବଂ ୟାକୁ ଟିକେ ଆପଣ ଚୁଟି ଟିକେ ମଜା ଲାଗିଲା ଭଳିଆ ଚୁଟି ଲଗେଇବେ। ଆପଣ ଯେତେ ୟାକୁ କାର୍ଟୁନିଂ କରିପାରିବେ, ପାଟି ଟିକେ କରିବେ, ଏଠି ଟିକେ ଗାର ମାରିବେ। ଇଏ ଘର ଭିତରେ ଢଳଉଛନ୍ତି। ଆଜିକାଲି ସମସ୍ତେ ଆଉ କେହି ଅଫିସରେ ଢଳଉନାହାନ୍ତି, କାହିଁକିନା ଅଫିସରେ ପ୍ରାୟ କାମ ନାହିଁ। ଘର ଭିତରେ ହିଁ କରୋନା ଯୋଉ କୋକୁଆ ଭୟରେ ସମସ୍ତେ ଘରରେ ଲକଡାଉନ ଅଛନ୍ତି ଏବଂ ଘରେ ଢଳଉଛନ୍ତି। ଦେଖିଲେ ଆପଣ ଆଜି ଡ ଆଉ ଢ ର କାର୍ଟୁନ ଚିତ୍ର। ଆପଣମାନଙ୍କୁ ନିଶ୍ଚୟ ସୁନ୍ଦର ଲାଗୁଥିବ, ଭଲ ଲାଗୁଥିବ, ମଜା ଲାଗୁଥିବ। ଘରେ ବସେଇ ବସେଇ ଆପଣମାନେ ଏଇ ଡ ଆଉ ଢରେ ଆଙ୍କିବା ସହିତ ଆଗକୁ ଯେଉଁ ଓଡ଼ିଆ ଅକ୍ଷର ସବୁ ଅକ୍ଷରକୁ ଆପଣମାନେ ଆଙ୍କନ୍ତୁ ନୂଆ ନୂଆ ସୁନ୍ଦର କରି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।